ତାଙ୍କୁ ହଇରାଣ ହରକତ କରିବେ। ନବୀନଙ୍କର ବୟସ ନାହିଁ, ସେମାନେ କରିବେ ପରିବର୍ତ୍ତନ।
କ'ଣ କହିବେ, ଆଜି ସକାଳୁ ଚା ଫା ପିଆ ହେଲାଣି?
ଗୋଟିଏ କଥା ହେଉଛି, ସକାଳୁ ଉଠିଲେ ଆମକୁ କେହି ପଛେ ହା ନ କରନ୍ତୁ, ଚାହା ଦୋକାନରେ ପଶିଗଲେ ଆମକୁ ଗୋଟେ ରାହା ମିଳେ। ଆଉ ବିଶେଷ କରିକି ଆମେ ନିଜ କଥା ଭୁଲିଯାଇ ରାଜ୍ୟ ଏବଂ ଦେଶ ଏବଂ ବିଦେଶ ତିନିଟି କଥା ବ୍ୟାପକ ଆଲୋଚନା ହୁଏ। ବିଶେଷ କରି ମାଟିର ମଣିଷ ହିସାବରେ, ଓଡ଼ିଆ ହିସାବରେ ଓଡ଼ିଶାର ରାଜନୀତି ଗତି ପ୍ରଗତି ବିଷୟରେ ଆମର ସବିଶେଷ ଆଲୋଚନା ହୁଏ। ବନ୍ଧୁମାନଙ୍କ ଗହଣରେ ଏଇ ଏକ ଅହେତୁକ ମୁହୂର୍ତ୍ତ, ଚା ପିଉଥିବ, ରାଜ୍ୟ କଥା ପଢ଼ୁଥିବ, ବିଭିନ୍ନ ଆଲୋଚନା ଚାଲିଥିବ। ବିଶେଷ କରି ରାଜ୍ୟରେ ଯେଉଁ ସେମାନେ ତ ପରିକ୍ରମା ପ୍ରକଳ୍ପ କରି ପରିବର୍ତ୍ତନ ହେଇଗଲେ। ଆମ ଭାବୁଥିଲୁ ପରିବର୍ତ୍ତନ ହେଲେ ପ୍ରଗତିର ସୁଅ ଛୁଟିବ, ଗୋଟେ ବ୍ୟାପକ କଥା ହେବ। କିନ୍ତୁ ଗୋଟିଏ କଥା ହେଉଛି, ସେଭଳି କିଛି ପ୍ରଭାବ ପଡ଼ୁନାହିଁ। ଏବେ ମାତ୍ର ବର୍ଷେ ସରକାରକୁ ପୂରିଛି ମୋହନ ସରକାରଙ୍କୁ। ମୋହନ ସରକାରଙ୍କଠୁ ମୁଁ ଭାବୁଛି ସାଧାରଣ ଲୋକଙ୍କ ଟିକେ ମୋହ ତୁଟି ତୁଟି ଯାଉଛି, କାହିଁକିନା ଯେଉଁ ଆଶା ଆକାଂକ୍ଷା ଥିଲା।
ଲୋକଙ୍କ ସରକାର କହୁଛନ୍ତି।
ଲୋକଙ୍କ ସରକାର, ନିଜେ ନିଜ କଥା ନିଜେ ପିଟିଲେ ହେବନି। ଲୋକ କହିବେ ଆମ ସରକାର, ସିଏ କହିବେ ଆମେ ଲୋକଙ୍କ ସରକାର। ଏଇଟା କ'ଣ? ଏଇଟା ବିଜ୍ଞାପନ ଭଳିଆ ଏକ ଶବ୍ଦଟିଏ। ତେଣୁକରି ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ, ଯେମିତି ନବୀନ ବାବୁ 24 ବର୍ଷ ରହିଗଲେ, କ'ଣ ନା ସିଏ ତାଙ୍କର ଦେଖିଲେ ଲୋକଙ୍କ ଦରକାର, ଯାହା ଯାହା ଦରକାର ଅଭାବ, କିନ୍ତୁ ବଡ଼ ପ୍ରୋଜେକ୍ଟ କଲେନି। କିନ୍ତୁ ଲୋକ ତାଙ୍କୁ କାହିଁ ରିଜେକ୍ଟ କଲେନି ନା ସାଧାରଣ ଲୋକଙ୍କର ଆବଶ୍ୟକତା ଯାହା ଖାଇବା, ରହିବା, ଚାଳଘର, ଏଇସବୁ ଜିନିଷ ଗୁଡ଼ା କଲେ। କିନ୍ତୁ ସମୟ ଆସିଲା, ତାଙ୍କର ଅହମିକା ବଢ଼ିଲା, ଅହଙ୍କାର ବଢ଼ିଲା, ଲୋକ ତାଙ୍କୁ ଦୂରେଇ ଦେଲେ। ଠିକ୍ ଅଛି, ସରକାର ପରିବର୍ତ୍ତନ ହେବା ଦରକାର, କିନ୍ତୁ ପରିବର୍ତ୍ତନ ହେଲେ ଯେଉଁ ପ୍ରଗତିର ସ୍ୱପ୍ନ ତୁମେ ଦେଖେଇଥିଲ, ଯେଉଁ ଆଶା ବିଶ୍ୱାସ ଭରିଥିଲ, ତାହା ମଧ୍ୟ ପୂରଣ କରିବା ଦରକାର। ଏବେଠାରୁ ଲୋକ ବିକଳ୍ପ ଚିନ୍ତା କଲେଣି, ଭାବୁଛନ୍ତି ବରଂ ବିଜେଡ଼ି ଦୁର୍ବଳ, ବିଜେପି ବିଫଳ, ତାହେଲେ କଂଗ୍ରେସ ହେଉଛି ଆଗାମୀ ଦିନରେ ଆମର ବଳ। ତେଣୁ ଲୋକ ଏବେ କଂଗ୍ରେସକୁ ଚିନ୍ତା କଲେଣି। ତାର କଂଗ୍ରେସ ଯେଉଁ କନ୍ଦଳ ଥିଲା, ଭକ୍ତ ଆସିଲା ପରେ ଭାବୁଛି କଂଗ୍ରେସର ଭବିଷ୍ୟତ ଭଲ। ଏବଂ ଆଗାମୀ ଦିନରେ ପ୍ରତି ପ୍ରସଙ୍ଗରେ କଂଗ୍ରେସ ଯେମିତି ବର୍ତ୍ତମାନ ସରକାରଙ୍କୁ ଘେରୁଛି ଏବଂ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରୁଛି, ତ ସରକାର, ମୋହନ ସରକାର ଅତିଷ୍ଠ। ନବୀନ ବାବୁ ଯଦିବା ବିରୋଧୀ ଦଳର ନେତା, କିନ୍ତୁ ଯେଉଁ ତୀବ୍ର ବିରୋଧ ତାଙ୍କ ପାଖରେ ନାହିଁ।
କଂଗ୍ରେସ ବିରୋଧିତା କରୁଛି।
କଂଗ୍ରେସ ତୀବ୍ର ବିରୋଧ ଏଇଥିପାଇଁ କରୁଛି, କାରଣ ସେ ଶାସନ କ୍ଷମତାରେ ନାହିଁ, ତାର ବି କିଛି ଭୁଲ ନାହିଁ। ତେଣୁ ଏମାନେ 25 ବର୍ଷ, 24 ବର୍ଷ ଶାସନ କଲେ, ତାଙ୍କର ଅନେକ ଭୁଲ ଅଛି। ତେଣୁକରି ଏବାରେ ବିଜେପି ରୁଲ୍ କରୁଛି। ଭୁଲ ଯଦି ବେଶୀ ବେଶୀ କହିବେ, ତାହେଲେ ସିବିଆଇ, ଇଡି ଯାବତୀୟ ଇଏ ଲଗେଇକି, ତଦନ୍ତ ଲଗେଇ ତାଙ୍କୁ ହଇରାଣ ହରକତ କରିବେ। ନବୀନଙ୍କର ବୟସ ନାହିଁ, ଆଉ ଆଗ ଭଳିଆ ବୟସ ନାହିଁ, ତେଣୁ କାହିଁ ସେ ଅସୁବିଧାରେ ପଡ଼ିବେ? ସେ ବିରୋଧୀ ଦଳର ସେ ଅଛନ୍ତି ବିଜେଡ଼ିର ସଭାପତି, ତାଙ୍କ ପ୍ରତି ମଧ୍ୟ ଲୋକଙ୍କ ସମର୍ଥନ ଅଛି। କିନ୍ତୁ ସମର୍ଥନ ଥିଲେ ବି ଟାଣ କଥା କହିକିରି ବିଜେପିକି ବାଣ ମାରିବା କଷ୍ଟ ହୋଇପଡ଼ୁଛି। ତେଣୁ ଲୋକ କଂଗ୍ରେସକୁ ବିକଳ୍ପ ଭାବେ ଗ୍ରହଣ କରିବା ମାନସିକତାରେ ଆରମ୍ଭ କଲେଣି। ଯଦି ଭକ୍ତ ସମସ୍ତଙ୍କ ସହିତ ସହମତ ହେଇ ଆଗକୁ ଯିବେ, ତାହେଲେ 2029 ଏକ ନୂଆ ଫଳ ଦେଇପାରେ, ଏକ ପରିବର୍ତ୍ତନଶୀଳ ସରକାର ମଧ୍ୟ ହେଇପାରେ। କିନ୍ତୁ ସେଥିପାଇଁ କଂଗ୍ରେସକୁ ବହୁ କଷ୍ଟ କରିବାକୁ ପଡ଼ିବ। ଏବେ ପୁଣି ରାହୁଲ ଗାନ୍ଧୀ ଆସୁଛନ୍ତି 11ରେ, ତେଣୁକରି ସବୁ କର୍ମୀ ନେତାଙ୍କ ଭିତରେ ଗୋଟେ ନୂଆ ଉଚ୍ଛ୍ୱାସ ଭରି ହେଇଯାଇଛି। ତେଣୁ ଭକ୍ତଙ୍କ ନେତୃତ୍ୱରେ ଇଏ ହେଉଛି ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଭକ୍ତ ଯଦି ଏଥିରେ ପାସ୍ ହେଇଗଲେ, ତାହେଲେ ଯେଉଁ ପୁରୁଣା ତୁଙ୍ଗ ନେତାମାନେ ତାଙ୍କ ଗୋଛିକଟା ଅଭିଯାନ ଆରମ୍ଭ କରିଛନ୍ତି, ସେ ପଛେଇ ଯିବେ, ଭକ୍ତ ଆଗେଇ ଯିବେ। ମୁଁ ଭାବୁଛି ଭକ୍ତ ଏକ ସଂଗ୍ରାମ ଭୂମିରୁ ତୃଣମୂଳ ସ୍ତରରୁ ରାଜନୀତି କରିଛନ୍ତି। ଭୋକ, ଭୟ, ଭ୍ରଷ୍ଟାଚାର, କଳାହାଣ୍ଡି ଜିଲ୍ଲାରେ ତାଙ୍କର ଯେଉଁ ଭୋକର ଭୂଗୋଳ ଭିତରେ ଭକ୍ତ ନିଜର ପରିଚୟ ତିଆରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି, କେତେଥର ଏମ୍ପି ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି। ମୁଁ ଭାବୁଛି ଭକ୍ତ ହେଉଛନ୍ତି ଉପଯୁକ୍ତ ଲୋକ ଯିଏ ପିସିସିର ଦାୟିତ୍ୱ ନେଇଛନ୍ତି। କେବଳ ଯାହା ପାଖେ ପଇସା ଥିଲା ତାକୁ ଦାୟିତ୍ୱ ଦିଆଯାଉଥିଲା। ନିରଞ୍ଜନ ପଟ୍ଟନାୟକ ଫେଲ୍ ମାରିଲେ, ଶରତ ପଟ୍ଟନାୟକ ଫେଲ୍ ମାରିଲେ, ପ୍ରସାଦ ହରିଚନ୍ଦନ ଫେଲ୍ ମାରିଲେ, ଜୟଦେବ ଜେନା ଫେଲ୍ ମାରିଲେ, କେପି ସିଂହ ଦେବ ଫେଲ୍ ମାରିଲେ। ଏତେ ଫେଲ୍ ଭିତରେ ଯଦି ଗୋଟା ଲୋକ ସ୍କେଲରେ ଚାଲିକିରି ଲୋକଙ୍କ ମନ ଜିଣିପାରିବ ଏବଂ ପରିବର୍ତ୍ତନ ନାରା କଣ୍ଟିନ୍ୟୁ ଦେଇପାରିବ, ଆଗାମୀ 4 ବର୍ଷ ଯାଏଁ ସରକାରଙ୍କ ସବୁ ତ୍ରୁଟି ପ୍ରତି ଦୃଷ୍ଟି ଦେଇକିରି ଲୋକାଲୋଚନାରେ ତାଙ୍କର ପାଇଁ ଜନଜାଗରଣ କରିପାରିବ, ତାହେଲେ କିଛି କଥା ନାହିଁ। ଜନତା ହେଲେ ଜନାର୍ଦ୍ଦନ, ସେମାନେ କରିବେ ପରିବର୍ତ୍ତନ।
ତ ଏଇ ଯେଉଁ ବର୍ତ୍ତମାନ କାଲି ଯେଉଁ ଜଗନ୍ନାଥ ପ୍ରଧାନ ଗିରଫ ହେଇଛନ୍ତି, ଏ ଯେଉଁ ଘଟଣାଟି ତାକୁ କେମିତି ଦେଖୁଛନ୍ତି?
ଶୁଣ, ବର୍ତ୍ତମାନ ଇଏ ସରକାର ଆସୁ ଆସୁ ଗତ ଥର ମାନେ କ'ଣ ଯୋଡ଼ିଏ ଜଗା ସରକାରଙ୍କୁ ଦେଲେ ଦଗା। କାହିଁକିନା ଇଏ ଆର ଜଗନ୍ନାଥ ଚକେ ଚକେ ଗଡ଼ିଲେ ଚକାଡୋଳା, ମାନେ ପ୍ରଶାସନିକ ଅବହେଳା, ସରକାର କହିଲେ ଆ ଲୀଳା, ଏବେ ନିଅ କିଳା। ଇଏ ଜଗନ୍ନାଥ କ'ଣ ତାଙ୍କ ସମର୍ଥକମାନେ ଯାଇ ପିଟିଲେ।
ଇଏ ଜଗନ୍ନାଥ ଜେଲ ଗଲେ, ସିଏ ଜଗନ୍ନାଥ ଦଳଚକଟା କଲେ। ତେଣୁ ଜଗନ୍ନାଥଙ୍କୁ ନେଇ ସରକାର ବର୍ତ୍ତମାନ ଭାରି ଚିନ୍ତିତ, ଏକ ଅନାଥ ଅବସ୍ଥାକୁ ପଳେଇ ଆସିଛନ୍ତି। ତେଣୁ ଦୁଇ ଜଗନ୍ନାଥଙ୍କ ସହିତ ଯଦି ଜଗନ୍ନାଥଙ୍କୁ ସତର୍କ ନ ରହିବେ, ତାହେଲେ ତାଙ୍କ ପାଇଁ ଏମିତି ଗଣମାଧ୍ୟମରେ ବିତର୍କ ଆରମ୍ଭ ହେବ। ତ ମୁଁ ଭାବୁଛି ସେ ଜଗନ୍ନାଥ ଦୟାଳୁ ହେଇପାରନ୍ତି। ତାଙ୍କ ଯାହା ହଉ, ସେ ଯାହା ତ ହେଲା ହେଲା, ଦଳା ଚକଟା ହେଲା, ଠାକୁରେ ଶ୍ରୀମନ୍ଦିରରୁ ନନ୍ଦିଘୋଷ ଗଡ଼ି ନଥିଲା, ଯାହା ଗଡ଼ିକି ଶ୍ରୀଗୁଣ୍ଡିଚା ମନ୍ଦିର ଆସିଲା। ଏବେ ବାହୁଡ଼ିବାର ବେଳ, ହେ ମହାବାହୁ, ଆଉ ବିଭ୍ରାଟ ନ ହେଉ। ଆମେ ଏତିକି କହୁଛୁ, ଜନତା ଗୋଟା ପାଖେ ଜନତା, ଗୋଟା ପାଖେ ଜଗନ୍ନାଥ, ଏ ଦୁଇ ଜଣଙ୍କୁ ଓଡ଼ିଆ ଜାତିରେ ଯିଏ ଓଡ଼ିଶାରେ ସନ୍ତୁଷ୍ଟ କଲା, ତାହେଲେ ସେ ସୁନ୍ଦର ଶାସନ କରିବ। ନହେଲେ ଗାଳି ମୁଁ ସହି ଗର୍ବ ନ ସହି କ୍ଷଣିକେ କରେଇ ଚୁନା, ଐରି ନାଶନ ନାମ ବହି ଶଣକୁ ବଜ୍ରସେନା। ତେଣୁ ଯିଏ ଗର୍ବ କଲା ସେ ତା ଗର୍ବ ଖର୍ବ କରିଦେବେ। ତେଣୁକରି ଏଠି ଜନତା ଯେତିକି ଜାଗ୍ରତ, ଜଗନ୍ନାଥ ତାଠୁ ଆହୁରି ମାନେ ଚଳନ୍ତି ଠାକୁର। ତେଣୁକରି ଜଗନ୍ନାଥ ଆଉ ଜନତା ଏବେ ଦୁଇ ଜଗନ୍ନାଥଙ୍କ ସରକାର ପାଇଁ ଚିନ୍ତା ବଢ଼େଇ ଦେଇଛି। ବୋଧେ ମୋହନ ସରକାର ବହୁତ ବଦନାମ ହୋଇଛନ୍ତି। ତେଣୁ ମୋହନ ସରକାରଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ, ସମନ୍ୱୟ ଅଭାବର ପ୍ରତିଫଳନ ହେଲା ରଥଯାତ୍ରାରେ ବିଭ୍ରାଟ ହେଲା। ଭାବୁଛି ମହାବାହୁ, ତେଣୁ ଭଲରେ ଫେର। ଆଉ ଓଡ଼ିଆ ଜନତା ତୁମକୁ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ, ଯେମିତି ହାତ ଟିକେ କହିବେ, ତୁମେ ବସିଥିବ ନନ୍ଦିଘୋଷ ପ୍ରଭୁ, ମୁଁ ଥିବି ତୁମ ଆଗରେ, ଘଣ୍ଟି ଘଣ୍ଟା ଧ୍ୱନି ବାଜୁ ଉଠିଥିବ, ଭକତ ନାଚିବ ଭାବ ବିହଳେ। ଆମେ ସେଇ ଭାବର ଠାକୁର ବଡ଼ଦାଣ୍ଡରେ ଦେଖିବାକୁ ଚାହୁଁଛୁ, ଆଉ ବିଭ୍ରାଟ ନ ହଉ ମହାବାହୁ।